ବାଂଲାଦେଶରେ ଭୟଙ୍କର ହୋଇପଡ଼ିଛି ପରିସ୍ଥିତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଶେଖ ହସିନା ଭାରତ ଆସିବା ପରେ ମୌଳିକବାଦୀ ସଂଗଠନ ଜମାତ – ଇ – ଇସଲାମି ନାଁ ନ ନେଇ ଭାରତ ବିରୋଧରେ ଏକ ଯୁଦ୍ଧ ଡାକରା ଦେଇଛି। ରାଜନୈତିକ ଉତ୍ତେଜନା ମଧ୍ୟରେ ବାଂଲାଦେଶରେ ଚାଲିଥିବା ଲୁଟ୍ ଓ ଭଙ୍ଗାରୁଜା ଯୋଗୁଁ ବିକ୍ଷୋଭକାରୀମାନେ ମଧ୍ୟ ଶେରପୁର ଜିଲ୍ଲାର ଜେଲ୍ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ପରେ ଜେଲ୍ରେ ନିଆଁ ଲଗାଇ ଦିଆଯାଇଥିଲା। ପାଖାପାଖି 518 କଏଦୀ ଜେଲ୍ରେ ଅସ୍ତ୍ରଶସ୍ତ୍ର ନେଇ ଜେଲ୍ରୁ ପଳାଇ ଆସିଛନ୍ତି। ଏହି ପଳାତକ କଏଦୀମାନେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜେଏମ୍ବିର ଅନେକ ବିପଜ୍ଜନକ ଆତଙ୍କବାଦୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରୁଛନ୍ତି। ସେମାନଙ୍କ ପଳାୟନ ପରେ ଭାରତରେ ମଧ୍ୟ ହାଇ ଆଲର୍ଟ ଘୋଷଣା କରାଯାଇଛି। ବାଂଲାଦେଶରେ ଚାଲିଥିବା ହିଂସା ମଧ୍ୟରେ ଭାରତ ବାଂଲାଦେଶ ସୀମାରେ ଥିବା 4096 କିଲୋମିଟର ଦୂର ସମସ୍ତ ୟୁନିଟ୍ରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଏହା ଭିତରେ ଜେଲରୁ ବାହାରିଛନ୍ତି ଭାରତର ବିରୋଧୀ ଖାଲିଦା ଜିଆ। ସେ ହେଉଛନ୍ତି ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖ୍ୟ, ଯିଏକି ହସିନାଙ୍କ ଆୱାମୀ ଲିଗ୍ର ମୁଖ୍ୟ ବିରୋଧୀ ଦଳ। ଏହି ଜେଲରେ ଥିବା ନେତା ଶେଖ ହସିନାଙ୍କ ଜଣେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ତାଙ୍କ କାର୍ଯ୍ୟକାଳ ସମୟରେ ବାଂଲାଦେଶ ସହ ଭାରତର ସମ୍ପର୍କ ଭଲ ନଥିଲା। ଏକ ଦୁର୍ନୀତି ମାମଲାରେ 17 ବର୍ଷ ଜେଲ ଦଣ୍ଡ ପାଇବା ପରେ ଜିଆଙ୍କୁ 2018ରେ ଜେଲ୍ ପଠାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ସେ ରାଷ୍ଟ୍ରପତି ସାହାବୁଦ୍ଦିନଙ୍କ ନିଷ୍ପତ୍ତି କ୍ରମେ ଜେଲରୁ ବାହାରିଛନ୍ତି। ଶେଖ ହସିନାଙ୍କ ଅଚାନକ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ଏବେ ଖାଲି ପଡ଼ିଥିବା ବାଂଲାଦେଶର ମଙ୍ଗ ଧରିବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ଏହା ମଧ୍ୟରେ ଭାରତ ବାଂଲାଦେଶରେ ଥିବା ଭାରତୀୟ ଦୂତାବାସର ଅଣ ଅତ୍ୟାବଶ୍ୟକ ଷ୍ଟାଫକୁ ଫେରାଇ ଆଣିଛି। ଅପରପକ୍ଷେ ହସିନାଙ୍କୁ ଭାରତ ସରକାର ଆଶ୍ରୟ ଦେବାକୁ ନେଇ ବାଂଲାଦେଶ ଏକ ବଡ଼ ଦାବି କରିଥିଲା। ବାଂଲାଦେଶ ସୁପ୍ରିମକୋର୍ଟ ବାର୍ ଆସୋସିଏସନର ସଭାପତି ଏ.ଏମ୍. ମହବୁବ ଉଦ୍ଦିନ ଖୋକ ଶେଖ ହସିନାଙ୍କୁ ଗିରଫ କରି ବାଂଲାଦେଶ ଫେରାଇ ଦେବାକୁ ଭାରତ ନିକଟରେ ଦାବି କରିଥିଲେ। ସେ କହିଥିଲେ, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ ଏବଂ ଶେଖ ହସିନାଙ୍କୁ ଫେରାଇ ଦିଆଯିବା ଉଚିତ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହସିନାଙ୍କୁ ଦେଶରେ ରଖି ମୋଦି ଭୁଲ କରିଦେଲେନି ତ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।